ଇସ୍ୟୁ ଥିଲା। ତାପରେ ଆମେ ଆସିଥିଲୁ ଇନଭେଷ୍ଟିଗେସନ କରିବାକୁ। ଦେଖିଲୁ ଆମେ ସେବା ସଦନର ଲାଇସେନ୍ସ ନାହିଁ, ନଥିବାରୁ ଆୟୁର୍ବେଦିକ ଭବନରେ ଲେଖା ହେଇଛି, ତା ଦେହରେ କିଛି ଏଲୋପାଥିକ ମେଡିସିନ ଥିଲା ଯାହା ଯାହା ଆମେ ତାକୁ ସିଜର କରି ଏବେ ଚାଲିଛି କାମ, ସରିନି। ସରିଲା ପରେ ଡିଟେଲ ରିପୋର୍ଟ ପାଇବେ।
କଣ ମାନେ ତାର ଲାଇସେନ୍ସ ନଥିଲା?
ଲାଇସେନ୍ସ ନଥିଲା ତାର।
ସାର୍, ଏଲୋପାଥି କେତେ ଟଙ୍କା ଜିନିଷ?
କଣ?
ଏଲୋପାଥି ପାଖାପାଖି ଆମର 60-65 ପ୍ରକାର ହେଇଛି, ଜବତ ହେଇଛି।
ଆଚ୍ଛା, ଜଣା ପଡିଲା ସୋର୍ସ ତାର କୋଉଟା ଏଲୋପାଥିକ?
ସୋର୍ସ ଆମେ ଇନଭେଷ୍ଟିଗେସନ କରିବୁ, ସାଙ୍ଗେ ସାଙ୍ଗେ ଜଣା ପଡିବ।
ସାର୍, କମନ ଜିନିଷ ତ ବ୍ୟାଚ୍ ନମ୍ବରରେ ଆପଣ ଜାଣିପାରିବେ।
କେମିତି ବ୍ୟାଚ୍ ନମ୍ବର ଜାଣେ? ବ୍ୟାଚ୍ ଜଣା ପଡିବ।
ଲାଇସେନ୍ସ ନଥାଇକି କେମିତି ସେମାନେ କରୁଥିଲେ ବିଜନେସ?
ଲାଇସେନ୍ସ ନଥାଏ ବିଜନେସ ତ କରୁଥିଲେ ବୋଲି ସେଥିପାଇଁ ତ ପନିଶମେଣ୍ଟ ପାଉଛି ନା। ତାଙ୍କ ନାଁରେ ହବ, ମକଦ୍ଦମା ହବ, ସେଥିଲାଗି।
କଣ ମକଦ୍ଦମା, କେତେ କଣ ହେଇଛି ମକଦ୍ଦମା?
ମକଦ୍ଦମା ଏବେ ହବ, ଚାଲିବ ଆକ୍ଚୁଆଲି। ଆମର ଇନଭେଷ୍ଟିଗେସନ ସରିଲା ପରେ ହବ ଆଉ।
ସେ କଣ ସିଜର ହେଇଛି?
ସିଜର ଏଲୋପାଥି ମେଡିସିନ କରାହେଇଛି ଆଉ।
କେତେ ହେଇଛି?
ଏପର୍ଯ୍ୟନ୍ତ ଚାଲିଛି, ସିଜର କମ୍ପ୍ଲିଟ ହେଇନି, it is continuing. ଆଉ କଣ କହିବେ?
ଆଚ୍ଛା, ନାଇଁ,
ଆସନ୍ତୁ। ଆଁ?
ଯୋଉ ସିଜର ହେଇଛି, ସେ ସିଜର ସୋର୍ସ ଟା କଣ ଅଛି ସେ ମେଡିସିନ?
ସେ ମେଡିସିନ ସୋର୍ସ ଏପର୍ଯ୍ୟନ୍ତ ଆମେ ଜାଣିନୁ ତାକୁ। ଏପର୍ଯ୍ୟନ୍ତ ସିଜର ଚାଲିଛି, ତାପରେ ଇନଭେଷ୍ଟିଗେସନ ହବ। ଆମକୁ ମିଳିଛି ଯାହା, ଇନଭେଷ୍ଟିଗେସନ ପରେ ସୋର୍ସଟା ଜଣା।
ସାର୍, ଆମର ସୋର୍ସ ଅଛି ଯେ ଏଇଟା ବାଣପୁର ଆସିଛି ବୋଲି।
କଣ
ଆପଣ ସୋର୍ସ ଯଦି ଅଛି, ଆପଣ କୁହନ୍ତୁ।
କଣ କଣ ମେଡିସିନ ସିଜର ହେଇଛି?
ବହୁତ ପ୍ରକାର ମେଡିସିନ, 65 ପ୍ରକାର ମେଡିସିନ ସିଜର ହେଇଛି।
କଣ?
ଆଣ୍ଟିବାୟୋଟିକ ଅଛି, ଆଣ୍ଟି ଆଲର୍ଜିକ ଅଛି, କ୍ରିମ ଅଛି।
ଆଚ୍ଛା, ୟାର କଣ ଲାଇସେନ୍ସ ଆଗରୁ ନଥିଲା ନା କେବେ ବି ସେମିତି କିଛି?
ଚାଲିଛି ଆକ୍ଚୁଆଲି। ବର୍ତ୍ତମାନ ସେ ଲାଇସେନ୍ସ ଦେଖେଇ ପାରିଲାନି। ସେ କହୁଛି ମୋର ମାନେ କଣ ରିନ୍ୟୁଆଲ ମୁଁ କରିନି ବୋଲି।
କେତେ ବର୍ଷ ଲାଗି ଦୋକାନ କରୁଥିଲେ?
କେତେ ବର୍ଷ ମୁଁ ତ ଆକ୍ଚୁଆଲି କହିପାରିବିନି। ତାକୁ ଟିକେ ମାନେ ଦେଖିଲେ ଡିଟେଲ ଜଣା ପଡିବ କେତେ ବର୍ଷ।
ସାର୍, ଏଲୋପାଥିର ବିଲ୍ କିଛି ଜବତ ହେଲା?
ଏଲୋପାଥିରେ ବିଲ୍ କିଛି ମିଳୁନି। ଯାହା ମିଳୁଛି ଆୟୁର୍ବେଦିକର ବିଲ୍ ମିଳୁଛି। ଏଲୋପାଥିରେ କୌଣସି ବିଲ୍ ମିଳିନି ଏପର୍ଯ୍ୟନ୍ତ।
ଆଚ୍ଛା, ଆୟୁର୍ବେଦିକ ରେ ଏଲୋପାଥି ଆଉ ହୋମିଓପାଥିକ?
ହୋମିଓପାଥି କିଛି ବି ମିଳିଲା, ହୋମିଓପାଥି ନେଇଛୁ ଆମେ।
ଆଚ୍ଛା, ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥି।
ଆୟୁର୍ବେଦିକ ଆମେ ନେଇପାରିବୁନୁ, କାରଣ ଯେହେତୁ we are not Ayurvedic inspector.
Allopathic ଆଉ
ହୋମିଓପାଥି।
କେତେ କ୍ୱାଣ୍ଟିଟିର ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ 60ଟା ପର୍ଯ୍ୟନ୍ତ ଯାଇଛି ଲିଷ୍ଟ, ଚାଲିଛି ବର୍ତ୍ତମାନ।
ଯନ୍ତ୍ରପାତି ଖବର?
ନା, ଯନ୍ତ୍ରପାତି କିଛି
ଆଚ୍ଛା, ବାଣପୁର ଏଇ ଗୋଟିଏ ଦୋକାନ ନା ଆଉ
ଆଉ କୋଉ ଦୋକାନ ଅଛି?
ଆଉ କିଛି ଦୋକାନ ଆଜି ଆମେ ଗୋଟେ ଦୋକାନ ଦେଖିଲୁ। ନେକ୍ସଟ ଆଉ ଦୋକାନ ଗୁଡାକ ଚାଲିବ ଏବେ ଆଉ।
ଆଚ୍ଛା, ଆଜି 2ଟାରୁ ଏତେ ପର୍ଯ୍ୟନ୍ତ ଏଇ ଗୋଟିଏ ଦୋକାନ
ଚାଲିଛି। କଣ କରିବା, ସେ ମେଡିସିନ ଦେଖିଲେ।